ଶେଷରେ ମୋର ବାପାର ଅଧୁରା ସ୍ୱପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସଭା ଏବଂ ଦଶାଘରରେ ମୁଁ ଶପଥ ନେଇଛି କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ ଏବଂ ମୁଁ ନୂଆପଡ଼ାବାସୀଙ୍କୁ ମୋର ଜୁହାର ଏବଂ କୋଟି କୋଟି ପ୍ରଣାମ ଜଣାଇକରି ଦଳ ମୋତେ ଯେକୌଣସି ଦାୟିତ୍ୱ ଦେବେ, ମୁଁ ନିଷ୍ଠା ସହିତ ପାଳନ କରିମି। ଯେ ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହେଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ। ଶେଷରେ ମୋର ବାପାର ଅଧୁରା ସ୍ୱପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ସେ ସମାଜ ସେବାକେ ମୁଁ ମୋର ଶ୍ରଦ୍ଧାଞ୍ଜଳି ସଭା ଏବଂ ଦଶାଘରରେ ମୁଁ ଶପଥ ନେଇଛି କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ ଏବଂ ମୁଁ ନୂଆପଡ଼ାବାସୀଙ୍କୁ ମୋର ଜୁହାର ଏବଂ କୋଟି କୋଟି ପ୍ରଣାମ ଜଣାଇକରି ଦଳ ମୋତେ ଯେକୌଣସି ଦାୟିତ୍ୱ ଦେବେ, ମୁଁ ନିଷ୍ଠା ସହିତ ପାଳନ କରିମି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।